ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତା ସହିତ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ ଭଗବାନଙ୍କୁ ଦର୍ଶନ କରିବା ନିମନ୍ତେ ଅନେକ ମନ୍ଦିରକୁ ପୂଜାବିଧି ପାଇଁ ଯାଆନ୍ତି ଏବଂ ପୂଜାବିଧି କରିକି ନିଜର ମନସ୍କାମନା ମଧ୍ୟ ଜଣାନ୍ତି। କିନ୍ତୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯାହାକୁ ଆପଣ କରିଦେବା ଦ୍ୱାରା ଆପଣଙ୍କର ଭାଗ୍ୟଟି ଧୀରେ ଧୀରେ ବଦଳିବାକୁ ଲାଗିବ। ବନ୍ଧୁଗଣ, ଯଦି ଆପଣଙ୍କର କୌଣସି ମନସ୍କାମନାଟି ପୂର୍ଣ୍ଣ ହୋଇପାରୁନାହିଁ, ତା ସହିତ ଆପଣଙ୍କର କୌଣସି କାମଧନ୍ଦା ମଧ୍ୟ ଅଟକି ଯାଇଛି, ସଫଳ ହୋଇପାରୁନାହିଁ, ତା ସହିତ ଆପଣ ଯେତେ ରୋଜଗାର କଲା ଟଙ୍କା ଆପଣଙ୍କର ବିଭିନ୍ନ ଖର୍ଚ୍ଚରେ ଚାଲିଯାଉଛି, ଆପଣ କେବେ ହେଲେ ସଞ୍ଚୟ କରିକି ରଖିପାରୁନାହାନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏହି ଭିଡ଼ିଓରେ ଯେଉଁ ଉପାୟ ଜାଣିବେ, ତାହାକୁ ଆପଣ ଯଦି ଆଜି କରିବେ, ତାହେଲେ ଦେଖିବେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଚମତ୍କାରୀ ଉପାୟଟି। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ପ୍ରଥମେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହାରି ସହିତ ଭିଡ଼ିଓରେ ଆଉ ଗୋଟେ ସୂଚନା ଦେଇଦେଉଛି, ତାହାପରେ ଜଣେଇଦେବି ସେଇ ଚମତ୍କାରୀ ଉପାୟଟି। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ବନ୍ଧୁଗଣ, ବର୍ତ୍ତମାନ ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ସେଇ ବିଧିଟି କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଫୁଲଟି ଦେଖୁଛନ୍ତି, ଏହା ହେଉଛି ନୀଳ ଅପରାଜିତା ଫୁଲ। ମକର ସଂକ୍ରାନ୍ତି ଦିନ, ଯାହାକି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଏହି ଗୋଟିଏ ଫୁଲଟିକୁ ଆପଣମାନେ ଯେମିତି ମଧ୍ୟ ତୋଳିକି ଆଣନ୍ତୁ। କିନ୍ତୁ ତୋଳିବା ପୂର୍ବରୁ ସେଇ ଫୁଲଟିକୁ ଧରିକି ଆପଣ ନିଜର ମନସ୍କାମନା, ଯାହା ମଧ୍ୟ ଆପଣଙ୍କର ସମସ୍ୟା ରହୁଛି, ତାହା ଜଣାନ୍ତୁ। ତାହାପରେ ସେଇ ଫୁଲକୁ ତୋଳିକି ଆଣନ୍ତୁ। ତୋଳିକି ଆଣି ସାରିଲା ପରେ ସେଇ ଫୁଲଟିକୁ ଆପଣ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାହାପରେ ଆପଣ ଗୋଟିଏ କାଚ ଡବାରେ ଘିଅଟିକୁ ଭର୍ତ୍ତି କରିଦିଅନ୍ତୁ, ସମ୍ପୂର୍ଣ୍ଣ ଗାଈ ଘିଅ, ଏବଂ ସେଇ ଗାଈ ଘିଅର ଭିତରେ ଆପଣ କ'ଣ କରିବେ, ଫୁଲଟିକୁ ବୁଡ଼େଇକି ରଖନ୍ତୁ ଏବଂ ତାହାକୁ ନେଇ ନିଜର ପୂଜା ଘରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଧୂପ ଦିଅନ୍ତୁ। ଏହିଭଳି ଆପଣ କରିଲେ ଆପଣଙ୍କର ଭାଗ୍ୟଟି ଧୀରେ ଧୀରେ ବଦଳିବାକୁ ଲାଗିବ। ଦେଖନ୍ତୁ, ଏହି ଉପାୟଟିକୁ ଆଜି ଏକା କରିବାକୁ ପଡ଼ିବ ସନ୍ଧ୍ୟା ସମୟରେ। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ କରନ୍ତୁ ଏବଂ ଉପକୃତ ହୁଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।